ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ମଧ୍ୟଯୁଗୀୟ ସାହିତ୍ୟ ସମ୍ପର୍କରେ ଏହାର ପ୍ରଥମ ଭାଗ ଆଲୋଚନା କରିବା, କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ବା MCQ ପ୍ରଶ୍ନ ଉତ୍ତର। ଯଦି ଆପଣ ଓଡ଼ିଆ CPET, CUCET, UGC NET, JRF, SSB, SLET, OPSC lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଥରେ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏହି ଭିଡ଼ିଓର ବିଷୟବସ୍ତୁ ଆରମ୍ଭ କରିବା। ମଧ୍ୟଯୁଗୀୟ ସାହିତ୍ୟର ପ୍ରଥମ ପ୍ରଶ୍ନ, ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ଅପସନ୍ ଏ ପଞ୍ଚସଖା ଯୁଗ, ଅପସନ୍ ବି ପ୍ରାକ୍ ରୀତି ଯୁଗ, ଅପସନ୍ ସି ସାରଳା ଯୁଗ, ଅପସନ୍ ଡି ରୀତି ଯୁଗ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରୀତି ଯୁଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ଜାତିରେ କରଣ ଥିଲେ ବୋଲି ଉଲ୍ଲେଖ କରାଯାଇଛି? Option A Jagannath Charitamrita, option B Chaitanya Charitamrita, option C Dadhyata Bhakti, option D Rasakallola. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଦାଢ଼୍ୟତା ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଦାଢ଼୍ୟତା ଭକ୍ତିର ରଚୟିତା କିଏ? Option A Loknath Bidyadhar, option B Dinakrushna Das, option C Dibakar Das, option D Ramdas. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରାମଦାସ। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସ ପୁରୀ ବାସିନ୍ଦା ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଅପସନ୍ ଏ ଦାଢ଼୍ୟତା ଭକ୍ତି, option B Rasakallola, option C Jagannath Charitamrita, option D Chaitanya Charitamrita. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦାଢ଼୍ୟତା ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରାଜୀ ଆଲୋଚକ ଜନଶ୍ରୁତି ଉପରେ ନିର୍ଭର କରି ଦୀନକୃଷ୍ଣଙ୍କୁ ମାହାରୀ ପୁତ୍ର ବୋଲି କହିଛନ୍ତି? Option A Marshall, option B Hudson, option C John Beames, option D Thomas. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟନାରାୟଣ ଦାସ ଓ ଡକ୍ଟର ବଂଶୀଧର ମହାନ୍ତି ଦୀନକୃଷ୍ଣଙ୍କୁ କେଉଁ ଅଞ୍ଚଳର ବ୍ୟକ୍ତି ବୋଲି କହିଛନ୍ତି? Option A Puri, option B Cuttack, option C Jaleswar, option D Baleswar. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଜଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କବି ଦୀନକୃଷ୍ଣ ଜଲେଶ୍ୱରବାସୀ ବୋଲି କେଉଁ ଗ୍ରନ୍ଥ ସୂଚନା ଦେଇଥାଏ? Option A Rasabinod, option B Rasakallola, option C Gopakavya, option D Gopi Bhasha. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ରସବିନୋଦ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟ କେବେ ରଚିତ ହୋଇଥିଲା? ଏଠି ବାକ୍ୟ ହେଇଛି, କାବ୍ୟ ହେବ। ଅପସନ୍ ଏ ସପ୍ତଦଶ ଶତାବ୍ଦୀ, ଅପସନ୍ ବି ପଞ୍ଚଦଶ ଶତାବ୍ଦୀ, ଅପସନ୍ ସି ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ଡି ଷୋଡ଼ଶ ଶତାବ୍ଦୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଅଷ୍ଟାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟ ଯଥାର୍ଥରେ ଓଡ଼ିଆ ରୀତିଯୁଗୀୟ କାବ୍ୟଶିଳ୍ପୀ ଏକ ସୁମଧୁର ଝରଣା? Option A Baidehisha Bilas, option B Bidagdha Chintamani, option C Prem Sudhanidhi, option D Rasakallola. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରସକଲ୍ଲୋଳ। କ ଆଦ୍ୟ ଅକ୍ଷର ନିୟମରେ କେଉଁ କାବ୍ୟ ରଚିତ? Option A Kalakautuka, option B Bidagdha Chintamani, option C Rasakallola, option D Kamasutra. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ ଗ୍ରନ୍ଥରେ କେଉଁ ଚରିତ ବର୍ଣ୍ଣିତ ହୋଇଛି? ଅପସନ୍ ଏ ଗଣେଶଙ୍କ, ଅପସନ୍ ବି ଶିବଙ୍କ, ଅପସନ୍ ସି ପାର୍ବତୀଙ୍କ, ଅପସନ୍ ଡି ଶ୍ରୀକୃଷ୍ଣଙ୍କ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଶ୍ରୀକୃଷ୍ଣଙ୍କ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଅନୁଯାୟୀ ଶ୍ରୀକୃଷ୍ଣ ଓ ଗୋପୀଙ୍କ ଚରିତ କେଉଁ କାବ୍ୟରେ ବର୍ଣ୍ଣିତ? Option A Chhandabhushan, option B Rasakallola, option C Kalakautuka, option D Bidagdha Chintamani. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ରୀତିଯୁଗୀୟ କାବ୍ୟମାନଙ୍କ ମଧ୍ୟରେ କେଉଁ କାବ୍ୟକୁ ସମନ୍ୱୟବାଦୀ କାବ୍ୟ ହିସାବରେ ଗ୍ରହଣ କରାଯାଏ? Option A Baidehisha Bilas, option B Labanyabati, option C Koti Brahmanda Sundari, option D Rasakallola. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ରୀତିଯୁଗରେ କେଉଁ କାବ୍ୟ ପଦଲାଳିତ୍ୟ ପାଇଁ ଉପଯୁକ୍ତ ବୋଲି ପଣ୍ଡିତ ମୃତ୍ୟୁଞ୍ଜୟ କହିଛନ୍ତି? Option A Rasalekha, option B Sulakshana, option C Bidagdha Chintamani, option D Rasakallola. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରସକଲ୍ଲୋଳ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ରୀତିଯୁଗର ଶ୍ରେଷ୍ଠ କବି କିଏ? Option A Baladev Rath, option B Dinakrushna Das, option C Upendra Bhanja, option D Loknath Bidyadhar. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ରୀତିଯୁଗକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଛି? ଅପସନ୍ ଏ ଭଞ୍ଜ ଯୁଗ, ଅପସନ୍ ବି ଉପମା ଓ ଅଳଙ୍କାର ଯୁଗ, ଅପସନ୍ ସି ଅଳଙ୍କାର ଯୁଗ, ଅପସନ୍ ଡି କେଉଁଟି ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଭଞ୍ଜ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ବିଶେଷ ରୂପେ ନିଜର ସୂଚନା ଦେଇଛନ୍ତି? Option A Baidehi Bilas, option B Rasapanchaka, option C Kalakautuka, option D Labanyabati. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ବୈଦେହୀଶ ବିଳାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଉପେନ୍ଦ୍ର ଭଞ୍ଜ ବଂଶ ଓ ପିତାମହ ଧନଞ୍ଜୟ ଭଞ୍ଜଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି? Option A Baidehi Bilas, option B Rasapanchaka, option C Rasalekha, option D Labanyabati. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ବୈଦେହୀଶ ବିଳାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟରେ ଭଞ୍ଜବଂଶ ପିତାମହ ପିତାଙ୍କ ପରିଚୟ ସହିତ ରାମତାରକା ମନ୍ତ୍ର ପ୍ରସାଦରୁ କବିତ୍ୱ ପ୍ରାପ୍ତ ହୋଇଥିଲେ? Option A Baidehi Bilas, option B Rasapanchaka, option C Rasalekha, option D Labanyabati. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, ରସଲେଖା କାବ୍ୟ ସମାପ୍ତରେ କବି ଉପେନ୍ଦ୍ର ଭଞ୍ଜ କେଉଁ ଗଜପତିଙ୍କର 26 ଅଙ୍କ କଥା ଉଲ୍ଲେଖ କରିଛନ୍ତି? Option A Prataparudra Deba, option B Ananga Bhimadeva, option C Dibyasingha Deb, option D Purushottam Deb. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଦିବ୍ୟସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? Option A Dhananjay Bhanja, option B Nilakantha Bhanja, option C Prabhakar Bhanja, option D Chandrashekhar Bhanja. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ନୀଳକଣ୍ଠ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ର ସାଧନା କରି କବି ଉପେନ୍ଦ୍ର ଭଞ୍ଜ କବିତ୍ୱ ଶକ୍ତି ଲାଭ କରିଥିଲେ? ଅପସନ୍ ଏ ରାମତାରକା ମନ୍ତ୍ର, ଅପସନ୍ ବି ଶ୍ରୀ ଜଗନ୍ନାଷ୍ଟକ, ଅପସନ୍ ଡି ଦୁର୍ଗାଷ୍ଟକ, ଅପସନ୍ ଡି କାଳୀ ମନ୍ତ୍ର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ରାମତାରକା ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କବି ଉପେନ୍ଦ୍ର ଭଞ୍ଜ ଶେଷ ଜୀବନ କେଉଁଠାରେ ବିତାଇଥିଲେ? Option A Ghumusar, option B Keonjhar, option C Puri, option D Mayurbhanj. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଜରାଗ୍ରସ୍ତ ଶରୀରକୁ ଶାନ୍ତି ପ୍ରଦାନ ପାଇଁ ଉପେନ୍ଦ୍ର ଭଞ୍ଜ କେଉଁ ଦେବତାଙ୍କୁ ଅନୁରୋଧ କରିଥିଲେ? Option A Shri Jagannath, option B Mahadev, option C Shri Nrusingha, option D Shriram. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟଙ୍କ ମୃତ୍ୟୁ ଆନୁମାନିକ କେଉଁ ମସିହା ମଧ୍ୟରେ ହୋଇଥିବାର କଥା ଗବେଷକମାନେ ଅନୁମାନ କରିଛନ୍ତି? ଅପସନ୍ ଏ 1700ରୁ 1705, ଅପସନ୍ ବି 1715ରୁ 1720, ଅପସନ୍ ସି 1720ରୁ 1725, ଅପସନ୍ ଡି 1711ରୁ 1715। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 1720ରୁ 1725। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟଙ୍କ ପିତାମହ କିଏ? Option A Dhananjay Bhanja, option B Nilakantha Bhanja, option C Prabhakar Bhanja, option D Chandrashekhar Bhanja. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ରାଜସଭାକୁ ଆସିଲା ପରେ କେଉଁ କବିଙ୍କ ସହିତ ଉପେନ୍ଦ୍ରଙ୍କର ସାକ୍ଷାତ ହେଲା? ଅପସନ୍ ଏ କବି ସୂର୍ଯ୍ୟ ବଳଦେବ ରଥ, ଅପସନ୍ ବି କବି ଯଦୁମଣି, option C Gopalakrishna Patnaik, option D ରସିକ କବି ଦୀନକୃଷ୍ଣ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରସିକ କବି ଦୀନକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଆଦ୍ୟପ୍ରାପ୍ତ କ ଅନୁପ୍ରାସରେ କେଉଁ କୃଷ୍ଣ କାବ୍ୟ ରଚନା କରିଛନ୍ତି? Option A Kalakautuka, option B Rasalekha, option C Labanyabati, option D Koti Brahmanda Sundari. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ କଳାକୌତୁକ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କେଉଁ କାବ୍ୟ, କେଉଁ ପ୍ରକାର କାବ୍ୟ? ଅପସନ୍ ଏ ସାମାଜିକ, ଅପସନ୍ ବି ପୌରାଣିକ, ଅପସନ୍ ସି ଐତିହାସିକ, ଅପସନ୍ ଡି କାଳ୍ପନିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି କାଳ୍ପନିକ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କବି ଉପେନ୍ଦ୍ରଙ୍କ କେଉଁ ସମୟର ରଚନା? ଅପସନ୍ ଏ ଯୁବକ ସମୟର, ଅପସନ୍ ଏ ବାଲ୍ୟକାଳର, ଅପସନ୍ ସି ପରିପକ୍ୱ ବୟସର, ଅପସନ୍ ଡି କୈଶୋରା ବୟସର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ପରିପକ୍ୱ ବୟସର। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କାବ୍ୟର ବାଞ୍ଛାବତୀ କାହାର ମାନସ କନ୍ୟା? ଅପସନ୍ ଏ ପାର୍ବତୀଙ୍କର, ଅପସନ୍ ବି ଦୁର୍ଗାଙ୍କର, ଅପସନ୍ ସି ଲକ୍ଷ୍ମୀଙ୍କର, ଅପସନ୍ ଡି ସରସ୍ୱତୀଙ୍କର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ପାର୍ବତୀଙ୍କର। ପରବର୍ତ୍ତୀ ପ୍ରଶ୍ନ, କାହାର ଭୟରେ ପାର୍ବତୀ ବାଞ୍ଛାବତୀକୁ ଗଣଦେବୀଙ୍କ ସାହାଯ୍ୟରେ ଅରଣ୍ୟରେ ରଖିଥିଲେ? ଅପସନ୍ ଏ ନନ୍ଦୀଙ୍କର, ଅପସନ୍ ବି ବିଷ୍ଣୁଙ୍କର, ଅପସନ୍ ସି ଶିବଙ୍କର, ଅପସନ୍ ଡି ବ୍ରହ୍ମାଙ୍କର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଶିବଙ୍କର। ପରବର୍ତ୍ତୀ ପ୍ରଶ୍ନ, ଦିବ୍ୟ ସ୍ତ୍ରୀ ଉଦ୍ଦେଶ୍ୟରେ କିଏ ବଣରେ ତପସ୍ୟା କରୁଥିଲେ? Option A Shubhankar, option B Prabhakar, option C Chandrashekhar, option D Dibakar. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପ୍ରଭାକର। ପରବର୍ତ୍ତୀ ପ୍ରଶ୍ନ, ବାଞ୍ଛାବତୀ ପରବର୍ତ୍ତୀ ଜନ୍ମ ଲାବଣ୍ୟବତୀ ରୂପେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସିଂହଳ ଦ୍ୱୀପ, ଅପସନ୍ ବି କର୍ଣ୍ଣାଟ ରାଜ୍ୟ, ଅପସନ୍ ସି ମାଳଦ୍ୱୀପ, ଅପସନ୍ ଡି ମାଳବ ରାଜ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସିଂହଳ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ବାଞ୍ଛାବତୀର ମୃତ୍ୟୁ ଦେଖି ପ୍ରଭାକର ଦୈବବାଣୀ ଶ୍ରବଣରେ କେଉଁଠି ଝାସ ଦେଇ ମୃତ୍ୟୁ ଲାଭ କଲା? ଅପସନ୍ ଏ ତ୍ରିବେଣୀ ସଙ୍ଗମରେ, ଅପସନ୍ ବି ସାଗର ଗର୍ଭରେ, ଅପସନ୍ ସି ଗଙ୍ଗାସାଗର ସଙ୍ଗମ, ଅପସନ୍ ଡି ସରସ୍ୱତୀ ନଦୀରେ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଗଙ୍ଗାସାଗର ସଙ୍ଗମରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାକର ପରଜନ୍ମରେ କେଉଁ ନାମ ଧାରଣ କଲେ? Option A Chandrabhanu, option B Kalaketu, option D Shubhraketu, option D Shashishekhar. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଚନ୍ଦ୍ରଭାନୁ। ପରବର୍ତ୍ତୀ ପ୍ରଶ୍ନ, ରାଜକନ୍ୟା ଲାବଣ୍ୟବତୀର ପିତାଙ୍କ ନାମ କନ୍ୟା କ'ଣ? ଅପସନ୍ ଏ ରାଜା ପାରେଶ୍ୱର, ଅପସନ୍ ବି ରାଜା ବିଶ୍ୱମ୍ବର, ଅପସନ୍ ସି ରାଜା ରତ୍ନେଶ୍ୱର, ଅପସନ୍ ଡି ରାଜା ସୁରେଶ୍ୱର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ରାଜା ରତ୍ନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ରାଜକନ୍ୟା ଲାବଣ୍ୟବତୀର ମାତାଙ୍କ ନାମ କ'ଣ? Option A Sukanti, option B Chandrakanti, option C Sukanya, option D Bidyullata. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ବିଦ୍ୟୁଲତା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାନୁଙ୍କ ପିତା ଶଶିଶେଖର କେଉଁ ରାଜ୍ୟର ରାଜା ଥିଲେ? Option A Sinhala Dwipa, option B Kanchinagar, option C Maladwip, option D Kanchanpur. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି କାଞ୍ଚିନଗର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାନୁଙ୍କ ମାତାଙ୍କ ନାମ କ'ଣ? Option A Shashirekha, option B Bidyullata, option C Sukanya, option D Chandrakanti. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଶଶିରେଖା। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ଲାବଣ୍ୟବତୀର ଏକ ଚିତ୍ରପଟ ପ୍ରସ୍ତୁତ କରି ବିଦେଶକୁ ପଠାଗଲା? ଅପସନ୍ ଏ ଶିଳ୍ପୀ ଗୋଲକ, ଅପସନ୍ ବି ଦାନବ ଶିଳ୍ପୀମୟ, ଅପସନ୍ ସି ଶିଳ୍ପୀ ବିଶ୍ୱକର୍ମା, ଅପସନ୍ ଡି ଶିଳ୍ପୀ କାମଦେବ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଦାନବ ଶିଳ୍ପୀମୟ। ପରବର୍ତ୍ତୀ ପ୍ରଶ୍ନ, ଐନ୍ଦ୍ରଜାଲିକ ବିନୋଦ ଓ ନଟୀପ୍ରେମ ରୂପ ସିଂହଳ ରାଜ ଅନ୍ତଃପୁରରେ କ'ଣ ପ୍ରଦର୍ଶିତ କଲେ? ଅପସନ୍ ଏ ଶିବଚରିତ, ଅପସନ୍ ବି ରାମଚରିତ, ଅପସନ୍ C Hanuman Charita, option D Krishna ଚରିତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ରାମଚରିତ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାନୁ କେଉଁ ବେଶରେ ଲାବଣ୍ୟବତୀକୁ ସାକ୍ଷାତ କଲେ? ଅପସନ୍ ଏ ସ୍ତ୍ରୀ ବେଶରେ, ଅପସନ୍ ବି ନାଟ୍ୟକାର ବେଶରେ, ଅପସନ୍ ସି ଧୋତି ବେଶରେ, ଅପସନ୍ ସି ଦୂତ ବେଶରେ, ଅପସନ୍ ଡି ଧୋତି ରୂପରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସ୍ତ୍ରୀ ବେଶରେ।